ପୁଣି ଆସୁଛି ବଡ଼ ବର୍ଷା, ସତର୍କ କରାଇଲା ପାଣିପାଗ ବିଭାଗ। ନିର୍ଧୁମ ବର୍ଷିବ ବର୍ଷା, ବର୍ଷାରେ ଲାଗିବ ନାହିଁ ବ୍ରେକ୍। ବର୍ଷା ହେଲେ ତଳିଆ ଅଞ୍ଚଳ ଲୋକଙ୍କ ଭୟ ହୀରାକୁଦ ପାଣିକୁ। ଆସନ୍ତାକାଲି ପାଇଁ 18ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାକୁ କାଲି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବଜ୍ରପାତ ଓ ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି। ସେଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ଆଜି ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିଛି। କିଛି ସକ୍ରିୟ ମୌସୁମୀ ପ୍ରଭାବରେ ଆସନ୍ତାକାଲିଠୁ ଓଡ଼ିଶାରେ ବର୍ଷା ପରିମାଣ ବଢ଼ିବ। ଆଜି କିଛି ସ୍ଥାନରେ ବର୍ଷା ହୋଇପାରେ। 3 ଘଣ୍ଟା ପାଇଁ ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, ଗଞ୍ଜାମ, ଦେବଗଡ଼, ଜଗତସିଂହପୁର, କଟକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବର୍ଷା କଥା ଶୁଣିଲେ ତଳିଆ ଅଞ୍ଚଳ ଲୋକଙ୍କ ଛାତିରେ ଛନକା ପଶୁଛି। ରାଜ୍ୟରେ ବର୍ଷାର ପରିମାଣ କମ୍ ଥିବାରୁ ହୀରାକୁଦ ଗେଟ୍ ବନ୍ଦ ହୋଇଥିଲା। ମାତ୍ର ଏବେ ପୁଣି ବର୍ଷା ବଢ଼ିବା ସହିତ ବର୍ଷାରେ ବ୍ରେକ୍ ଲାଗିବ ନାହିଁ ବୋଲି ପାଣିପାଗ ବିଭାଗ ସୂଚନା ଜାରି କରିବା ପରେ ପୁଣି ଥରେ ଲୋକଙ୍କ ଭୟ ବଢ଼ିଛି। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇଲେ ସ୍ଥିତି ସାଙ୍ଘାତିକ ହୋଇଯିବ। କେବଳ ଏତିକି ନୁହେଁ, ଜଳସ୍ତର ବୃଦ୍ଧି ପାଇଲେ ବାଧ୍ୟ ହୋଇ ପୁଣି ହୀରାକୁଦ ଗେଟ୍ ଖୋଲିବ। ଫଳରେ ବନ୍ୟା ପରିସ୍ଥିତି ମଧ୍ୟ ଦେଖା ଦେଇପାରେ, ଯାହାକୁ ନେଇ ଲୋକେ ବ୍ୟସ୍ତ ହୋଇପଡ଼ିଛନ୍ତି। ତେଣୁ ତଳିଆ ଅଞ୍ଚଳ ଲୋକେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ବର୍ଷା ନ ହେଉ, ନହେଲେ ସ୍ଥିତି ପୁଣି ଥରେ ବିଗିଡ଼ିଯିବ। ତେବେ ସେପଟେ କିନ୍ତୁ ଆସନ୍ତାକାଲି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।